ନମସ୍କାର। ଜନଗଣନା 2027 ପ୍ରସ୍ତୁତି ସମ୍ପର୍କିତ ଏହି ବିଶେଷ ରିପୋର୍ଟକୁ ସ୍ୱାଗତ। ଆଜି ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 2026 ମସିହାର ଗୃହଗଣନା ଓ ଗୃହ ସୂଚୀକରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଏଥର ସ୍ୱଗଣନା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣ ଏପ୍ରିଲ 1ରୁ ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନ୍ ପୋର୍ଟାଲ ac.census.gov.in ମାଧ୍ୟମରେ ନିଜର ବ୍ୟକ୍ତିଗତ ତଥ୍ୟ ନିଜେ ଦାଖଲ କରିପାରିବେ। ସୂଚନାଯୋଗ୍ୟ ଯେ ପ୍ରଥମ ଦିନରେ ହିଁ ଓଡ଼ିଶାର ପ୍ରାୟ 17,000 ବ୍ୟକ୍ତି ଏହି ପୋର୍ଟାଲ ବ୍ୟବହାର କରି ନିଜର ତଥ୍ୟ ପ୍ରଦାନ କରିଛନ୍ତି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ତଥ୍ୟ ଦେଇପାରିବେ ନାହିଁ, ସେମାନଙ୍କ ପାଇଁ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଜନଗଣନାକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ତଥ୍ୟ ସଂଗ୍ରହ ପ୍ରକ୍ରିୟାର ସଠିକତା ପାଇଁ ଡିଜିଟାଲ ଉପକରଣର ବ୍ୟବହାର କରାଯାଇଛି। ମୁଖ୍ୟ ଶାସନ ସଚିବ ସମସ୍ତ ସରକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଏହି କାର୍ଯ୍ୟରେ ସକ୍ରିୟ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସୁସଂହତ ବିକାଶ ପାଇଁ ଆସନ୍ତୁ ଆମେ ସମସ୍ତେ ଏହି ଜନଗଣନା ପ୍ରକ୍ରିୟାର ସଠିକ ତଥ୍ୟ ପ୍ରଦାନ କରିବାରେ ସହଭାଗୀ ହେବା। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।